ଆପାର୍ଟମେଣ୍ଟର ଲୁଟେରା ଗ୍ୟାଙ୍ଗ 6 ରାଜ୍ୟର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍। ଦେଖିବାକୁ ଜଣେ ଅଫିସରଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ କିଛି ବ୍ରାଣ୍ଡେଡ୍। ଅଫିସର ଠାଣିରେ କଥାବାର୍ତ୍ତା, କିନ୍ତୁ କଥାବାର୍ତ୍ତା ଆରମ୍ଭ କରିବା ବେଳେ ହିଁ ଆରମ୍ଭ ହୋଇଯାଇଥିବ ଅପରେସନ ଆପାର୍ଟମେଣ୍ଟ ଲୁଟ୍। ଏ ହେଉଛି ଏହି ଆନ୍ତଃରାଜ୍ୟ ଲୁଟେରାଙ୍କ ଲୁଟ୍ର ନୂଆ ପ୍ଲାନ୍। ଆଖି ପିଛୁଳାକେ ଏମାନେ ଆପାର୍ଟମେଣ୍ଟରେ କଳାକନା ବୁଲାଇବାରେ ମାହିର। କେବଳ ଭୁବନେଶ୍ୱର ନୁହେଁ, ଏହି ଅଭିଯୁକ୍ତମାନେ ଓଡ଼ିଶା ସମେତ ଗୁଜରାଟ, ୟୁପି, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନ ଆଦି ରାଜ୍ୟରେ ଆପାର୍ଟମେଣ୍ଟ ଲୁଟି ଫେରାର ରହିଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ ଦୁଇଟି ଲୁଟ୍ ପରେ ଏମାନଙ୍କୁ ଧରିବା ପାଇଁ ତିଆରି ହୋଇଥିଲା ସ୍ୱତନ୍ତ୍ର ଟିମ୍। 6 ରାଜ୍ୟର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଏହି ଗ୍ୟାଙ୍ଗର ଦୁଇ ଅଭିଯୁକ୍ତ ଗୁଜରାଟର ଦିନେଶ କୁମାର ଶାହ ଓ ହରିୟାଣାର ପବନ କୁମାରକୁ ବାନ୍ଧିଛି କମିଶନରେଟ୍ ପୋଲିସ।
ଏମାନେ ରାଣ୍ଡମଲି କୌଣସି ବି ଆପାର୍ଟମେଣ୍ଟ ଭିତରକୁ ପଶି ଯାଉଛନ୍ତି ଆଉ ଆପାର୍ଟମେଣ୍ଟରେ ଯାଇକି ଯେଉଁଠି ସିକ୍ୟୁରିଟି ଗାର୍ଡ଼ ଆଲର୍ଟ ନାହାନ୍ତି, ସେ ଭିତରେ ପଶିକି ଆଗେ ଦେଖୁଛନ୍ତି କେଉଁ ଆପାର୍ଟମେଣ୍ଟରେ କେଉଁ ଘରେ ତାଲା ଲାଗିଛି। ଯେଉଁଠି ବି ଏମାନେ ଦେଖୁଛନ୍ତି ଫ୍ରଣ୍ଟ ଗେଟ୍ରେ ତାଲା ପଡ଼ିଛି, ଆଉ ମେନଲି ଏମାନେ ଏମିତି ସବୁ ଆପାର୍ଟମେଣ୍ଟସକୁ ଟାର୍ଗେଟ୍ କରୁଛନ୍ତି ଯେଉଁଠିକି ଲୁହାର ଗ୍ରିଲ୍ ଗେଟ୍ ଲାଗିନି ଆଉ ତାଲା ବି ୱିକ୍ ତାଲା ଲାଗିଛି।
ଅପରେସନ ଆପାର୍ଟମେଣ୍ଟ ଲୁଟ୍, ଜେଲରୁ ତିଆରି ହୋଇଥିଲା ଲୁଟେରା ଗ୍ୟାଙ୍ଗ। ଏହି ଲୁଟେରା ଗ୍ୟାଙ୍ଗର 4ରୁ 5 ଜଣ ସଦସ୍ୟ ନୂଆ ନମ୍ବର ବିହୀନ କାର ନେଇ ସିଧାସଳଖ କେମିତି ଅପରେସନ କରନ୍ତି, ଏ ହେଉଛି ତାର CCTV footage. Security guard duty କରୁଥିବା ସମୟରେ ଦିନ ଦ୍ୱିପହରେ ଏମାନେ ଆପାର୍ଟମେଣ୍ଟ ଭିତରକୁ ପ୍ରବେଶ କରନ୍ତି। ଜଣେ ଭଦ୍ର ଲୋକଙ୍କ ଭଳି ଘର ମାଲିକଙ୍କ ସହ କଥାବାର୍ତ୍ତା କରିବ, ଜଣେ ଡ୍ରାଇଭର ହୋଇ ଗାଡ଼ିରେ ରହି ସମସ୍ତଙ୍କ ଗତିବିଧି ଉପରେ ନଜର ରଖିବ, ଆଉ 3 ଜଣ ଘର ଭିତରେ ପଶି କଳାକନା ବୁଲାଇ ଫେରାର ହୋଇଯିବେ।
ଅଲ୍ ଓଭର ଇଣ୍ଡିଆର ପୋଲିସ ଯେଉଁ ୱିଙ୍ଗ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ରହୁଛୁ ଆଉ ଯେଉଁ ବି ନ୍ୟାସନାଲ୍ ଲେଭେଲରେ ଏ ପ୍ରକାରର ଆକ୍ଟିଭିଟି କରୁଛନ୍ତି, ଏମିତି ଲୋକଙ୍କର ଆମେ ଆଇଡ଼ିଆ ନେଲୁ କି କେଉଁ ଗ୍ୟାଙ୍ଗ ଇନଭଲ୍ଭ ହେଇପାରେ, ଆଗରୁ କେଉଁ କେଉଁ ଜାଗାରେ ଏମିତି ଘଟଣା ହେଇଛି, ସବୁ ଷ୍ଟଡି କରିକି ଏମାନଙ୍କୁ ତାପରେ ଫାଇଣ୍ଡ ଆଉଟ୍ କରାଯାଇଛି।
10ଟି ଗ୍ୟାଙ୍ଗରେ ଅଛନ୍ତି 50ରୁ ଅଧିକ ଲୁଟେରା। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଜଣେ ତଡ଼ା ଖାଇଥିବା ଯବାନ। ଏଇଭଳି ମୋଟ 10ଟି ଗ୍ୟାଙ୍ଗ ସାରା ଭାରତରେ ରାଜ୍ୟରୁ ରାଜ୍ୟ ବୁଲି ଲୁଟପାଟ କରନ୍ତି। ଏମାନଙ୍କର ମୁଖିଆ ଫୌଜି ଓରଫ ସତପାଲ ସିଂ ଓମପାଲ ଚୌହାନ ଏବେ ଗୁଜରାଟର ସାବରମତୀ ଜେଲରେ। ଫୌଜି ଜଣେ ଆର୍ମି ପର୍ସନାଲ। ନିଜ ପତ୍ନୀଙ୍କୁ ହତ୍ୟା କରିବା ପରେ ତାଙ୍କୁ ଆର୍ମିରୁ ବାହାର କରାଯାଇଥିଲା। ସେବେଠାରୁ ସେ ଏହି ଗ୍ୟାଙ୍ଗ ତିଆରି କରିଛି।
ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଏଇ ଗାଡ଼ିଟିକୁ ସେମାନେ ବିଶେଷ କରିକି ହରିୟାଣାରୁ କିଣୁଥିଲେ, କାହିଁକିନା ସେଠାରେ ମଧ୍ୟ ସେଭଳି କିଛି ପ୍ରତିବନ୍ଧକ ନାହିଁ ଏବଂ ଯେଉଁ ନମ୍ବର ପ୍ଲେଟ୍ କଥା କହୁଛନ୍ତି, ତାଙ୍କର 2 ମାସ ପରେ ନମ୍ବର ପ୍ଲେଟ୍ ଲାଗିବାର ନିୟମ ରହିଛି। ତ ସେଇ ଗାଡ଼ିରେ 4ରୁ 5 ଜଣ ଅଭିଯୁକ୍ତ ବିଶେଷ କରିକି ଅନ୍ୟ ରାଜ୍ୟକୁ ଯାଉଥିଲେ ଏବଂ ଅନ୍ୟ ରାଜ୍ୟରେ ପହଞ୍ଚିବା ପରେ ସେମାନଙ୍କ ଭିତରୁ 5 ଜଣ ଅଭିଯୁକ୍ତ ଅପରେସନ୍ ଆରମ୍ଭ କରୁଥିଲେ। ଏବେ ଏ ଅଭିଯୁକ୍ତମାନେ ଭୁବନେଶ୍ୱରରେ ଆଉ କେତେ ଆପାର୍ଟମେଣ୍ଟରୁ ଲୁଟ୍ କରୁଛନ୍ତି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଆରମ୍ଭ କରାଯାଉଛି। କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।